Hi guys, welcome back to my YouTube channel. ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1। ଆମେ ଆସିଛୁ ଅକ୍ଷର ଭୂମି, ଯେଉଁଟାକି ଏଇଟା କ'ଣ ମୁଁ ବାପା ଆଡ଼ଜଷ୍ଟ କରୁଛନ୍ତି ଫ୍ରେମ୍ରେ ଆସିବାକୁ ଲୋକମାନଙ୍କୁ।
Insist କରିଛନ୍ତି।
କଲୋନୀ ମ୍ୟାପ୍ରେ, ଗୁଗୁଲ ମ୍ୟାପ୍ରେ ଆରାମସେ ପାଇଯିବେ, ସୈନିକ ସ୍କୁଲ ପାଖରେ ହିଁ।
ତୁ ଆଉ ଲୋକେସନ ଦେନି ଆମକୁ ତ, ବାଳଚଳା କରିକି ଆଣିଲୁ।
ବାରଶହ ନାଇଁ, ପୁରା କଣ୍ଟା କଣ୍ଟି ମ୍ୟାପ୍ରେ। ଆଜି ମୁଁ ମ୍ୟାପ୍ରେ ଭରସା କଲି, କାହିଁକିନା perfect ଜାଗାରେ ପହଞ୍ଚିଲା।
ମ୍ୟାପ୍ରେ ଦେଖିକି ପଳେଇ ଆସିବେ।
ପୁଣି ମୋତେ ଷ୍ଟ୍ରୋକ୍ ଚଢ଼ିଲା, କହିଲା ଖୋଲା ଅଛି ନା ନାହିଁ। କାହିଁକିନା ମୁଁ ଯୋଉ ଜାଗା ଯାଏ ସେ ଜାଗା ସବୁ ବନ୍ଦ ଥାଏ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଷର ଭୂମି କରିଛନ୍ତି ଅ ଆ ପଢ଼ିବା ପାଇଁ।
ଫେବୃଆରୀରେ ହେଇଛି ଇନାଗୁରେସନ।
ଅ ଆ ପଢ଼ିବ, ଅ ଆ ପଢ଼ିବା ପାଇଁ ନା?
ଏଇଠି ଗୋଟେ ବନେଇବା କଥା।
ହଁ, ଏଇଟା ଇଏ।
New government colony. Board ବନା ହେଇନି, ଏଇଠି ଲେଖା ହେଇଛି ଅକ୍ଷର ଭୂମି। ଲାଇଟ୍ ଏଠି ଆସିଥାନ୍ତା। ଆଉ ଟିକେ ଭିତରକୁ ଯିବା।
ଏଠି ଅ ଆ ପଢ଼ିବ ଯାକୁ ଆସୁନି, ଅ ଆ ପଢ଼ିବ। ଛୋଟିଆ ଜାଗା ଭଲ ଅଛି ଅକ୍ଷର ଭୂମି। ସୁନସାନ ନିରଳା ପାଠ ପଢ଼ିବାକୁ ହେଇଛି। ଆଉ ପାପନ ଯା, ପାଠ ପଢ଼ିବୁ ଯା। ଏଠି କ'ଣ ଲେଖା ହେଇଛି ପଢ଼ିଲୁ? ଆମେ ଯିବା, ପାଖକୁ ଯିବା।
ଏଟା ଉଦ୍ଘାଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କର କମଳରେ ଲୋକାର୍ପିତ, ତାରିଖ 2/2/2024।
ଏଇଟା 9ଟା 9 9।
ଏଁ?
ଆରେ।
ଇଏ ଆଇଲେ ପାଠ ପଢ଼ିବାକୁ ନା ପାଠ ପଢ଼ିବାକୁ ଆଇଛନ୍ତି? ପାଠ ପଢ଼ିକି ଯାଅ। ଏଠି 2 ଦିନ ମତେ 9 9 9 9 ରହ, ନଅ ଏଇ ରହ, 9 9 କ'ଣ 1994 ନାଇଁ 90 94।
ଇଏ କହିଲା।
ପଢ଼ ପଢ଼ ପଢ଼, କ'ଣ 9 9 କ'ଣ? ଏଇ 9 9 ଏଇଟା ପଢୁଛି, 9 9 ଆକୁ ପଢୁଛି 2024। ଇଏ ପାଠ ପଢ଼ିବାକୁ ଠିକ ହେଇଛି, ପାଠ ପଢ଼ ଆଇଛି ପାଠ। ତା ପାଠ ପଢ଼ା କ'ଣ ଲେଖା ହେଇଛି ତାକୁ ଆଉଛି? ସେଠି ତ ପଢ଼ିଲା 2024କୁ ପଢ଼ୁଛି 1994। ଏଇଟା କ'ଣ ପଢ଼ିଲୁ? ତାକୁ କହିଲୁ ପଢ଼ିବ। ଏଇ ପଢ଼ିଲୁ? ଏଇ ମନା କରୁଛି। ପାଠ ପଢ଼ିବାକୁ ହେଇଛି, ପଢ଼। ଏଇ ରେଜଲ୍ଟ ତୋର ବାହାରିନି?
କାଲି ବାହାରିବ।
ଆମର ବାହାରିଲା ଆଜି।
କାଲି ଆମର ବାହାରିବ 8:30 ଯିବା।
8:30।
କେତେ କପି କରି ଲେଖିଛୁ କହୁନୁ।
ଛୋଟିଆ ପାର୍କଟା ହେଇଛି ଆଉ ନା ନେ ସୁଟ କରିକି ସିଆଡ଼କୁ ପଳା। ସେଇଠି।
ତମେ କଣା, ତମକୁ ଦିଶୁଛି?
ସେଇଠି ପଳା।
ନାଇଁ, ନା ନା, କଣା କଣାର ଆଖିରେ ପାଣି ବାହାରୁଛି। ସେ ଯାଉଛି ଇନଭେଷ୍ଟିଗେଟ୍ କରିବାକୁ। କ'ଣ ହେଇଛି?
ମାନେ ଏଇଟା ପଥରଟା ଏଇଠି ଖୋଦା ହେଇଛି, ମାନେ ପୁରା କଣା, ମାନେ କେତେ କଷ୍ଟ, ମାନେ ଖୋଦେଇ ହେଇକି ହେଇଛି। ମୁଁ ଭାବିଲି ବୋଧେ ଲାଇଟ୍ଟା ଲେଖା ହେଇଛି, ମାନେ ଉପରେ ଲେଖା ହେଇଛି, କିନ୍ତୁ ପଥରଟା ପା ଟିକେ ପାଖକୁ ଆଣୁନୁ ଦେଖା। ଏଇଠି ହାତ ପୁରେଇ ପାରୁଛି, ଦେଖ ହାତ ପଶୁଛି, ମାନେ 1 ଇଞ୍ଚ, ମାନେ ଏତେ ହାତ ପଶି ଯାଇଛି, ଏତେ ଏତେ ଖୋଳା ହେଇକି ଲେଖା ହେଇଛି। କେତେ କଷ୍ଟ ଜାଣିଛୁ? ଖୋଳିକି ଲେଖା ହେଇଛି, ସବୁତକ ଖୋଳିକି ଲେଖିଛନ୍ତି। ଗୋଟେ ରାତିରେ ହିଁ ଭଲ ଦେଖାଯିବ, ଅନ୍ଧାର କରିଦେଇଛନ୍ତି ଚାରିଆଡ଼, ସେଥିପାଇଁ ଲାଇଟ୍ରେ ଦେଖାଯିବ ଆଉ।
କ'ଣ ହେଇଛି?
ଏଇଟା
ପାଟି ଅଙ୍ଗଳି।
ଏଇଟା ଟିକେଟ୍ ନାହିଁ, ଫ୍ରି ଅଫ୍ କଷ୍ଟ। ଆସିବେ, ପିଲାଙ୍କୁ ନେଇକି ଆସିବେ, ଗୋଟି ଗୋଟି ଦେଖି ଅକ୍ଷର ପଢ଼େଇବେ।
ପୁରା ଶାନ୍ତି ଲାଗୁଛି।
ଚାରିଟା ଅନ୍ଧାର ନିରଳା। ପାଠ ପଢ଼ା ପିଲା ଆସିବେ, ଯୋଡ଼ା ଯୋଡ଼ି କପଲ୍ ଆସିବେନି, ଆଇଲେ ପାଠ ପଢ଼ିବେ। ଯୋଡ଼ା ଯୋଡ଼ି ନା ବେଶୀ ନାହାନ୍ତି, ସବୁ ଅଛନ୍ତି। ଛୋଟ ପିଲାଙ୍କୁ ନେଇକି ଆସିବେ ଭଲ, ସ୍କୁଲ ପିଲାଙ୍କୁ ନେଇକି ଆସିବେ ଭଲ। ହଁ, ପାଠ ପଢ଼ିବେ ଏଠି, ଦେଖିବେ ଅକ୍ଷର। ମୁଁ ତ ଗୋଟେ ଜାଣିନଥିଲି ଅଛି ବୋଲି, ମୁଁ ନୂଆ ଜାଣିଲି। ଦୁଇଟା ରୁ ରୂପରେ ଗୋଟେ କ'ଣ ଲୁ ଲେଖା ହେଇଛି, ମୁଁ ଏଇଟା ନୂଆ ଜାଣିଲି, ମୁଁ ପଢ଼ିନଥିଲି ନା। ଲୁ ଲେଖା ହେଇଛି ଗୋଟେ, କ'ଣ ଲୁଟି ଏଇଟା? ହଁ, ରୁ ଲୁ ଲେଖା ହେଇଛି ଗୋଟେ। ଇଏ କହୁଛି ମୁଁ ପଢ଼ିଥିଲି। ଇଏ କହୁଛି, ଇଏ କହୁଛି ମୁଁ ପଢ଼ିଛି। ତାକୁ ଦେଖେଇଲ, କହୁଛି ମୁଁ ଲୁଟା ପଢ଼ିଛି। ଲୁ ଲୁ ଲୁରେ ଗୋଟେ କ'ଣ କହିଲୁ? ଲୁଲା। ଏଇଟା ନାଟ୍ୟ ମଣ୍ଡପ ଭଳିଆ ହେଇଛି ମଝିରେ। ଏଠି ପୋଜ ମରା ହେଉଛି। ଯୁଆଡ଼େ ତ ଗଲେ ଖାଲି ଫଟୋ ଫଟୋ। ପୋଜ ମାଇଲେ ଆଉ ଫାଦର ଫଟୋଗ୍ରାଫି।
ଆଉ ଗୋଟେ ସେଠି ବସି ଡିରେକ୍ସନ୍ ଦେଉଛି।
ଗାଇଜ୍, ଏବେ ଆମେ ଚାଲିଲୁ ଟିକେ ଲାଇଟ୍ ଫାଇଟ୍ ଦେଖିବାକୁ। ଆଜି ଉତ୍କଳ ଦିବସ, ତ ଭୁବନେଶ୍ୱରକୁ ବହୁତ ବଢ଼ିଆ ସେ ସଜାଯାଏ। ଡ୍ୟୁ ଟୁ ଇଲେକ୍ସନ୍ ଏତେ ଭଲସେ ସଜା ହେଇନି, ବଟ୍ ଷ୍ଟିଲ୍ ବହୁତ ହି ବଢ଼ିଆ ଲାଗୁଛି ଭ୍ୟୁ। ଆପଣମାନେ ବି ଦେଖନ୍ତୁ। ମୁଁ ସର୍ଟସ୍ ବି ପୋଷ୍ଟ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଯଦି ଆପଣ ସର୍ଟଲି ବି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ସର୍ଟସ୍ ବି ଚେକ୍ କରିପାରନ୍ତି। ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସୋ ଗାଇଜ୍, ଭିଡ଼ିଓ ତ ଆପଣମାନେ ଦେଖିଲେ। Thank you for watching. See you all in my next vlog. ବହୁତ ଜଲ୍ଦି ଆଣିବି ଭ୍ଲଗ୍। ବହୁତ ଜଣଙ୍କୁ ଡେଲି ଭ୍ଲଗ୍ ବି ଦରକାର ପଡ଼ୁଛି। ଡେଲି ଭ୍ଲଗ୍ କରିବାକୁ ଟାଇମ୍ ମିଳୁଛି, ବଟ୍ ଏଡ଼ିଟ୍ ଫେଡ଼ିଟ୍ କଲାବେଳୁ ମୁଣ୍ଡ ଟିଣ ହେଇଯାଉଛି ଏକଦମ। ସୋ ମୁଁ ଟ୍ରାଏ କରିବି ଡେଲି ଭ୍ଲଗ୍ସ ଆଣିବାକୁ। ସୋ ବାଇ।